ବେକାର କଲ, ଜୀବନକୁ ଆମ ମାଟି କରିଲ। ସିଟି କରାଇକି ବେକାର ହେଲ, ଜୀବନକୁ ଆମ ମାଟି କରିଲ।
ଆମର ବିଗତ 7 ବର୍ଷ ଧରି ସରକାର ଆମକୁ ଗଦା ଗଦା ଟ୍ରେନିଂ ଦେଉଛନ୍ତି। ସିଟି ଟ୍ରେନିଂ ଦେଇଦେଲେ, ବାକି ସେଇ ଅନୁସାରେ ପୋଷ୍ଟିଂ ଦେଲେନି। ପ୍ରତିବର୍ଷ ଆମେ 20,000 ପିଲା ରହିକି ଆଜି 7 ବର୍ଷ ହେଲା ପିଲାମାନେ ପୋଷ୍ଟିଂ ପାଇନାହାନ୍ତି। ଆମର ଏକରେ ବୟସ ପଳେଇଲାଣି, ଦୁଇରେ ପୋଷ୍ଟିଂ ନ ଦେବାରୁ ବେକାର ହେଇକି ଆମେମାନେ ସବୁ ଘରେ ଅଛୁ। ବାରମ୍ବାର ରାଜରାସ୍ତାକୁ ଆସିଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଏ ଷ୍ଟ୍ରାଇକ୍ ଆମର ଶେଷ ଷ୍ଟ୍ରାଇକ୍। ଆମେ ଏଠି ଆତ୍ମହୁତି ଦେବାକୁ ବି ମାନସିକ ସ୍ତରରେ ପ୍ରସ୍ତୁତ ହୋଇକି ଆସିଛୁ। ସରକାର ଯଦି ଆମ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଆବେଦନକୁ ନ ଗ୍ରହଣ କରନ୍ତି, ଆମେ ଶେଷରେ ଆତ୍ମହୁତି ଦେବୁ ବୋଲି ଏଠି ନିଷ୍ପତ୍ତି ନେଇକି ଆମର ଅଲ୍ ଓଡ଼ିଶା ଓଜାଟାର ସବୁ ପିଲାମାନେ ଆଜି ଏକାଠି ହେଇଛୁ। ଆମର ଆଜି ବର୍ତ୍ତମାନ 3000ରୁ 4000 ପିଲା ଆସିଗଲେଣି, ଆଉ ବର୍ତ୍ତମାନ ପିଲା ଆସୁଛନ୍ତି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବୁ ବୋଲି ଆମର ସଂଘ ନିଷ୍ପତ୍ତି ନେଇଛି। ଆମେ ସମୀର ଦାସଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି ଆମର ଦାବି ଜଣେଇଲୁ ଯେ ସାର୍, ଯଦି ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ଆମର କ'ଣ ପାଇଁ ଏତେ ଏତେ ଟ୍ରେନିଂ ଆପଣ ଦେଉଛନ୍ତି? କିଛି ଆମକୁ ସେ ଉତ୍ତର ଦେଲେନି। ଓଲଟ କହୁଛନ୍ତି ଯେ ଆମେ ପୋଷ୍ଟିଂ ଦବୁ ଦବୁ କହିକି ଆମକୁ ସବୁଥରକ ଏମିତି ମିଛରେ କହିକି ଛାଡ଼ୁଛନ୍ତି। ଆମର ଯଦି ଅନିର୍ଦ୍ଦିଷ୍ଟ କାଳ ଏଠି ବସିବୁ, ଆଉ ଘରକୁ ଫେରିବୁ କାହିଁକି? ଏଠି ଅନିର୍ଦ୍ଦିଷ୍ଟ କାଳ ବସି ଆତ୍ମହୁତି ଦେବା ପାଇଁ ଆମେ ପୁରା ନିଷ୍ପତ୍ତି ନେଇକି ଆସିଛୁ। ସେଇଟା ଆମେ ତ ସରକାରଙ୍କୁ ବହୁତ ଥର ଜଣେଇଲାଣୁ। ସରକାର ତ ଆମକୁ ମିଛ ପ୍ରତିଶ୍ରୁତି ବାରମ୍ବାର ଦେଇ ଚାଲିଛନ୍ତି। ତଥାପି ଏଥରକ ଆମେ ଜଣାଉଛୁ, ସରକାର ଆମର କ'ଣ ଦାବି ରଖୁଛନ୍ତି, ଆମର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ଦେଖାଯାଉ, ନହେଲେ ଆମ ଷ୍ଟ୍ରାଇକ୍ ଏଇଟା କଣ୍ଟିନ୍ୟୁ କରିବୁ ବୋଲି। ଆମେ ତ ତୁରନ୍ତ ଆମର ଆସନ୍ତା ଇଲେକ୍ସନ୍ ପୂର୍ବରୁ ଆମକୁ କେମିତି ତୁରନ୍ତ ନିଯୁକ୍ତି ଦିଆଯାଉ, ତାର ପ୍ରୋସେସିଂ କେତେ ବାଟ ଚାଲିଛି ଆମକୁ ଜଣାଇ ଦିଆଯାଉ, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ସାର୍, ଆମେ 6-7 ବର୍ଷ ହେଲାଣି ମାନେ କରିକି ଯଦି ସେଠି ଆମେ ଘରେ ବସି ରହିବୁ, ତାହେଲେ ଲାଭ କ'ଣ ହେବ? ପିଲା ବାରମ୍ବାର ଯଦି ଆପଣ ପୋଷ୍ଟିଂ ନଦେବେ, ତାହେଲେ ବାରମ୍ବାର କାହିଁକି ଏତେ ବର୍ଷ ପିଲାଙ୍କୁ ପଢ଼ାଉଛନ୍ତି? ତାହେଲେ ଟ୍ରେନିଂଟା ବନ୍ଦ କରିଦିଅନ୍ତୁ ଅଧାରୁ। ନା, ସେତକ ବି କରୁନାହାନ୍ତି, ଖାଲି କରିଚାଲିଛନ୍ତି। ପିଲା ଅଯଥାରେ ଘରେ ବସି ବସି ଏତେ ସବୁ ମାନେ କ'ଣ କରିବେ? ତେଣୁ ଆମେ ଏଥରକ କରିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଆଉ ମାନସିକ ସ୍ତରରେ ପୁରା ଇଏ କରିଦେଇଛୁ ଯେ ଷ୍ଟ୍ରାଇକ୍ ଯେତେ ଯାହା ହେଇଗଲେ ବି ଆମେ ଷ୍ଟ୍ରାଇକ୍ ବନ୍ଦ କରିବୁ ନାହିଁ ଯେପର୍ଯ୍ୟନ୍ତ ଆଜ୍ଞା ଶୁଣୁନାହାନ୍ତି। 6-7 ବର୍ଷ ହେଲାଣି, ଏତେ ବର୍ଷ ହେଲାଣି କରି କରି ଯଦି ସରକାର, ସାର୍, ଆମେ ତ ମାନେ ସ୍ଥିର କରିସାରିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ଟା ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି। ଆମେ କୌଣସି ମତେ ଷ୍ଟ୍ରାଇକ୍ ବନ୍ଦ କରିବୁ ନାହିଁ। ପିଲା ଆତ୍ମହୁତି ଦେବାକୁ ବି ପିଲା ପଛଉନାହାନ୍ତି। ତେଣୁ ଆମେ ଏଥରକ ସ୍ଥିର କରିଛୁ ଯେ ଯେତେ ଯାହା ପରିସ୍ଥିତି ଆସିଗଲେ ବି ସରକାର ଯେପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି, ଆମ ଷ୍ଟ୍ରାଇକ୍ ଜାରି ରହିବ। ସେ ମାସେ ଧରି ଚାଲୁ କି 2 ସପ୍ତାହ ଧରି ଚାଲୁ କି ଯେତେ ଯାଏଁ ଚାଲୁ।